ସିନ୍ ରିକ୍ରିଏସନ୍ ହେଇଗଲା।
ଗତକାଲି ମଧ୍ୟାହ୍ନରେ ବରହମପୁରା ସହରାପଡ଼ା ନିକଟରେ ପ୍ରକାଶ ଜୁଏଡ଼ ନାମକ ଜଣେ ବ୍ୟକ୍ତି ତାଙ୍କର ନିଜ ସ୍ତ୍ରୀଙ୍କୁ କଟୁରୀ ସାହାଯ୍ୟରେ ହାଣିଦେଲେ ଏବଂ ହାଣି ଦେଇକରି ଫେରାର ହୋଇଗଲେ। ଏ ବାବଦକୁ ନେଇକରି ସ୍ତ୍ରୀ ଯେଉଁ ତାଙ୍କର କୁ ହାଣି ଦେଇଥିଲେ, ତାଙ୍କର ଶାଶୁ ଗୋଟେ ଲିଖିତ ରିପୋର୍ଟ ପାଟଣାଗଡ଼ ଥାନାରେ ଦେଲେ। ଆମର ଏକ ହତ୍ୟା ଉଦ୍ୟମ ମାମଲା ଆମେ ରୁଜୁ କରିଛୁ ଏବଂ ଫେରାର ଥିବା ସ୍ୱାମୀ ପ୍ରକାଶ ଜୁଏଡ଼କୁ ସେ ଲୁଚିଥିବା ସ୍ଥାନରୁ ତାକୁ ଆରେଷ୍ଟ କରିଛୁ। ଆଜି ତାର ଡାକ୍ତରୀ ମାଇନା ପରେ ତାକୁ କୋର୍ଟକୁ ଚାଲାଣ କରାଯିବ।
ସାର୍, କାହିଁକି ଲାଗି ସେ ମାରିଲା ତା ସ୍ତ୍ରୀକୁ? କଣ ପାରିପାର୍ଶ୍ୱିକ କିଛି ଜଣାପଡ଼ୁଛି?
କିଛି ଦିନ ପୂର୍ବରୁ ତାଙ୍କ ସ୍ତ୍ରୀ ସେଇଠି ତାଙ୍କ ମା ଘରକୁ ଯାଇଥିଲେ, କିନ୍ତୁ ଇଏ ତାର ପାରିବାରିକ କାରଣରୁ ଇଏ ଜଣେ ମଦ୍ୟପ ସ୍ୱଭାବର ସ୍ୱାମୀ ଥିଲେ ଏବଂ ସବୁବେଳେ ତାଙ୍କ ସ୍ତ୍ରୀକୁ ପଇସା ପତ୍ର ମାଗୁଥିଲେ ଏବଂ ଘଟଣା ଦିନ ମଧ୍ୟ ତାକୁ ନେଇକିରି ତାଙ୍କର ଶାଶୁଘରୁ ସେ ଆସିଥିଲେ ଏବଂ ସେଦିନ ତାଙ୍କର ପୂର୍ବ ରାଗକୁ କେନ୍ଦ୍ର କରି ଗୋଟେ କଟୁରୀ ସାହାଯ୍ୟରେ ତାଙ୍କ ସ୍ତ୍ରୀକୁ ବାରମ୍ବାର ହାଣି ଚାଲିଲେ, ଯଦ୍ୱାରା କି ତାଙ୍କ ସ୍ତ୍ରୀ ଗୁରୁତର ଭାବରେ ଆହତ ହେଇ ତାଙ୍କ ମୁହଁରେ, ମୁଣ୍ଡରେ କଟୁରୀ ଆଘାତ ହେଇ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ବୁର୍ଲା ହସ୍ପିଟାଲରେ।
ତାଙ୍କ।